ଗୋଟେ ଥର ଦେବତାମାନଙ୍କ ମଧ୍ୟରେ ଆଲୋଚନା ଚାଲିଲା ଯେ ଦେବତାମାନଙ୍କ ମଧ୍ୟରେ କିଏ ବଡ଼। ଏଇ ପ୍ରଶ୍ନର ମୋଟେ ସମାଧାନ ହେଇପାରିଲା ନାହିଁ। ସ୍ୱର୍ଗର ସମସ୍ତ ଦେବତା ବିଭିନ୍ନ ଦଳରେ ବିଭକ୍ତ ହେଇଗଲେ। କିଏ କହିଲା ବ୍ରହ୍ମା ବଡ଼, କିଏ କହିଲେ ବିଷ୍ଣୁ ବଡ଼, ପୁଣି କେତେକ କହିଲେ ଦେବଦେବ ମହାଦେବ ହେଉଛନ୍ତି ବଡ଼। କେତେକ ମଧ୍ୟ ଇନ୍ଦ୍ର, ବରୁଣ, ଯମ ଆଦିଙ୍କ ସପକ୍ଷରେ ଯୁକ୍ତି କରିବାକୁ ଲାଗିଲେ। ଘୋର କଳହ ଲାଗିଲା। ଏହା ଏତେ ଭୟଙ୍କର ରୂପ ଧାରଣ କଲା ଯେ ମତାନ୍ତର କ୍ରମେ ମନାନ୍ତରରେ ପରିଣତ ହେଇଗଲା। ସ୍ୱର୍ଗର କଳହ ଯୋଗୁଁ ମର୍ତ୍ତ୍ୟରେ ମଧ୍ୟ ଅଶାନ୍ତି ଦେଖାଗଲା। ଏବେ କଥା ହେଲା, ଇଏ ଦ୍ୱନ୍ଦ୍ୱର ସମାଧାନ ହେବ କିପରି? ଭୃଗୁ ବୋଲି ଜଣେ ଖୁବ୍ ପ୍ରସିଦ୍ଧ ମହର୍ଷି ଥିଲେ। ଏ ବିବାଦର ସମାଧାନ କରିବା ଲାଗି ସେ ଆଗେଇ ଆସିଲେ। କହିଲେ, ଆପଣମାନେ ମୋତେ କିଛି ଦିନ ସମୟ ଦିଅନ୍ତୁ, ଦେଖିବେ ମୁଁ ଏଇ ବିବାଦର ସମସ୍ତଙ୍କ ମନକୁ ପାଇଲା ଭଳି ନିଶ୍ଚିତ କିଛି ସମାଧାନ କରିଦେବି। ସବୁ ଦେବତା ଭୃଗୁଙ୍କ କଥାରେ ସମ୍ମତ ହେଲେ। ଦେବତାମାନଙ୍କ ଭିତରେ କିଏ ବଡ଼ ତାହା ପରୀକ୍ଷା କରିବା ପାଇଁ ଭୃଗୁ ପ୍ରଥମେ ବ୍ରହ୍ମାଙ୍କ ପୁରକୁ ଗଲେ। ବ୍ରହ୍ମା ସୃଷ୍ଟିକର୍ତ୍ତା, ଦେବତା, ମଣିଷ, ଅସୁର, ପଶୁ, ପକ୍ଷୀ, ଜୀବଜନ୍ତୁ ସେ ସମସ୍ତଙ୍କର ସ୍ରଷ୍ଟା। ଭୃଗୁ ଋଷିଙ୍କୁ ଦେଖି ବ୍ରହ୍ମା ବହୁ ଆଦର ଯତ୍ନ କଲେ, ମିଠା କଥା କହିଲେ। କିନ୍ତୁ ଋଷି ମନେ କଲେ ଯେପରି ବ୍ରହ୍ମାଙ୍କର କାମ ପଡ଼ିଥିବାରୁ ସେ ମନ ନଥାଇ ଅତିଥି ଚର୍ଚ୍ଚା କରୁଛନ୍ତି। ବ୍ରହ୍ମା ଅତିଥି ଚର୍ଚ୍ଚା କରୁଥିଲେ ସତ, କିନ୍ତୁ ସେ ଯେ ସ୍ରଷ୍ଟା, ଆଉ ସେ ସ୍ରଷ୍ଟା ପଣିଆର ଅହଙ୍କାର ତାଙ୍କ ଚର୍ଚ୍ଚାରେ ଫୁଟି ଉଠୁଥିଲା, ଯେଉଁଟାକୁ ଭୃଗୁ ଋଷି ଦେଖିକରି ତାଙ୍କ ମନ ମାନିଲା ନାହିଁ। ସେ ସେଠୁ ବାହାରିଲେ କପିଳାସପୁରକୁ। କପିଳାସପୁର ହେଉଛି ପ୍ରଭୁ ଶିବଙ୍କର। ତାଙ୍କ ପରିବାର ଓ ଶିବଗଣଙ୍କ ସହ ସେ ସେଠାରେ ବାସ କରନ୍ତି। ଭୃଗୁ ଋଷି କପିଳାସରେ ପହଞ୍ଚି ଶିବଙ୍କ ନାମ ଧରି ଡାକିଲେ। କିନ୍ତୁ ପ୍ରଭୁ ସେତେବେଳେ ପାର୍ବତୀଙ୍କ ସହ ଗପସପରେ ଏତେ ବ୍ୟସ୍ତ ଥିଲେ ଯେ ଅତିଥି ଋଷିଙ୍କ ଡାକ ଶୁଣିଲେ ନାହିଁ। ଭୃଗୁ ଋଷି ଏଥିରେ ଖୁବ୍ ବିରକ୍ତି ହେଲେ। ମହାକାଳ ହୋଇଥିବାରୁ ଶିବଙ୍କର ଏ ଗର୍ବ, ସେଥିପାଇଁ ସେ ପ୍ରଭୁ ଶିବଙ୍କୁ ବହୁତ ଜୋରରେ ଗାଳି ଦେଲେ। ଶିବ ତ ଭୋଳାନାଥ। ଋଷିଙ୍କ ଗାଳି ଶୁଣି ତାଙ୍କୁ ତ୍ରିଶୂଳରେ ପିଟିବା ଲାଗି ଉଠି ଆସିଲେ। ମାତା ପାର୍ବତୀ ଧରି ପକାଇ ନଥିଲେ ହୁଏତ ସେଦିନ କଥା ସରିଥାନ୍ତା। ଭୃଗୁ ଋଷି କପିଳାସରୁ ମଧ୍ୟ ଫେରି ଆସିଲେ। ଋଷି କପିଳାସପୁରରୁ ସିଧା ଚାଲିଲେ ବୈକୁଣ୍ଠପୁରକୁ। ବୈକୁଣ୍ଠପୁର ହେଉଛି ପ୍ରଭୁ ବିଷ୍ଣୁଙ୍କ ଘର। ଚାରିଆଡ଼ ଶୂନଶାନ, ଯେପରି କେହି କେଉଁଠି ନାହାନ୍ତି। ଋଷି ଭାବିଲେ, ଏଡ଼େ ବଡ଼ ବୈକୁଣ୍ଠପୁରରେ ଚାରିଆଡ଼ ନୀରବ କାହିଁକି? ଖବର ମିଳିଲା ଭଗବାନ ବିଷ୍ଣୁ ଶୋଇଛନ୍ତି। ଋଷି କହିଲେ, ଇଏ କି କଥା? ବିଷ୍ଣୁ ଭଗବାନ ପରା ପାଳନକର୍ତ୍ତା। ପାଳନକାରୀ ଯଦି ନିଘୋଡ଼ ନିଦରେ ଶୋଇ ରହିବେ, ତେବେ ସୃଷ୍ଟି ଚାଲିବ କିପରି? ଭୃଗୁ ଋଷି ବିଷ୍ଣୁଙ୍କୁ ଡାକିଲେ, ହେଲେ ତାଙ୍କର ଯୋଗ ନିଦ୍ରା ଭାଙ୍ଗିଲା ନାହିଁ। ଋଷି ଏଥିରେ ଖୁବ୍ ବିରକ୍ତି ହୋଇପଡ଼ିଲେ। ରାଗରେ ପ୍ରଭୁ ବିଷ୍ଣୁଙ୍କ ଶୋଇଥିବା ଅବସ୍ଥାରେ ତାଙ୍କ ଛାତିରେ ଜୋର କରି ଗୋଇଠାଟିଏ ମାରିଲେ। ଭୃଗୁ ଋଷିଙ୍କ ଗୋଇଠା ପାହାରରେ ପ୍ରଭୁ ବିଷ୍ଣୁଙ୍କ ନିଦ ଭାଙ୍ଗିଗଲା। କିନ୍ତୁ ଅଧା ନିଦରୁ ଉଠିଯିବାରୁ ସେ ବିରକ୍ତ ନ ହୋଇ ପ୍ରଥମେ ଋଷିଙ୍କୁ ନିଜର ଭୁଲ ଲାଗି କ୍ଷମା ମାଗିଲେ। ତାପରେ ତାଙ୍କ ପାଦ ଧରି ଆଉଁସି ଦେଇ କହିଲେ, ଋଷିବର, ମୋର ବଜ୍ର ପରି କଠୋର ଛାତିକୁ ତ ଏତେ କାଟିଲା, ଆପଣଙ୍କ କୋମଳ ପାଦକୁ କେତେ କାଟି ନଥିବ। ଏମିତି କହିକି ପ୍ରଭୁ ଭୃଗୁ ଋଷିଙ୍କ ଚରଣକୁ ଆଉଁସି ଦେଉଥାନ୍ତି। ଋଷି ସେତେବେଳକୁ ବିଷ୍ଣୁଙ୍କ ବ୍ୟବହାରରେ ଚକିତ ହୋଇଗଲେଣି। ସେ ଭାବୁଥାନ୍ତି, ମୁଁ ତ ରାଗରେ ପ୍ରଭୁଙ୍କୁ ପଦାଘାତ କରିଦେଲି, ମୁଁ କ୍ଷମା ମାଗିବା କଥା, କିନ୍ତୁ ପ୍ରଭୁ ଓଲଟା ମୋତେ କ୍ଷମା ମାଗୁଛନ୍ତି। ନିଜର ମନ କଥା ସେ ପ୍ରଭୁଙ୍କୁ ଜଣାଇଲେ। ପ୍ରକୃତରେ ପ୍ରଭୁ ବିଷ୍ଣୁ ଶୋଇନଥିଲେ, ସିଏ ଥିଲେ ଯୋଗ ନିଦ୍ରାରେ। ଋଷି ତରବରରେ ଥିବାରୁ କିଛି ଜାଣିପାରିଲେ ନାହିଁ, ତାଙ୍କୁ ଗୋଇଠାଟିଏ ମାରିଦେଲେ। ଏହା ସତ୍ତ୍ୱେ ବି ସେ ଋଷିଙ୍କୁ ଅତିଥି ଚର୍ଚ୍ଚା କରିବାରେ ବିଳମ୍ବ କରିଥିବାରୁ କ୍ଷମା ମାଗିଲେ। ଭୃଗୁ ପ୍ରଭୁ ବିଷ୍ଣୁଙ୍କ ଦ୍ୱାରା ଚର୍ଚ୍ଚିତ ହୋଇ ସ୍ୱର୍ଗପୁରକୁ ଫେରିଲେ। ଦେବତାମାନଙ୍କ ନିକଟରେ ସବୁ ବିଷୟରେ କହିଲେ। ଆଉ କହିଲେ, ଏ ସଂସାରରେ କେବଳ ସହିବା ଲୋକ ହିଁ ବଡ଼। ଧୈର୍ଯ୍ୟ ଓ ସହନଶୀଳତା ଗୁଣରେ ଯିଏ ଅନ୍ୟକୁ କ୍ଷମା କରିଦେଇପାରେ, ସେ ହିଁ ପ୍ରକୃତରେ ବଡ଼। ଏଥର ସମସ୍ତ ଦେବତା ଭୃଗୁଙ୍କ ସିଦ୍ଧାନ୍ତକୁ ଗ୍ରହଣ କଲେ। ଭୃଗୁ ଋଷି ରାଗରେ ବିଷ୍ଣୁଙ୍କ ଛାତିରେ ଯେଉଁ ଗୋଇଠାଟିଏ ମାରିଥିଲେ, ପ୍ରଭୁ ବିଷ୍ଣୁ ସେ ଚିହ୍ନକୁ ସବୁଦିନ ଲାଗି ନିଜ ଛାତିରେ ଧାରଣ କରି ରଖିଲେ। ଫ୍ରେଣ୍ଡସ୍, ଏ କାହାଣୀରୁ ଆମେ କ'ଣ ଶିଖିଲେ?
ଗୁଣ ମଧ୍ୟରେ ଧୈର୍ଯ୍ୟ ଓ ସହନଶୀଳ ସର୍ବଶ୍ରେଷ୍ଠ ଗୁଣ। ଯାହା ପାଖରେ ଧୈର୍ଯ୍ୟ ଥାଏ, ଯିଏ ସହନଶୀଳ ହୋଇଥାଏ ଏବଂ ଯିଏ ଅନ୍ୟକୁ କ୍ଷମା କରିବାର ସାମର୍ଥ୍ୟ ରଖିଥାଏ, ସିଏ ହିଁ ଏ ଦୁନିଆରେ ବଡ଼। ଏମିତି ଲୋକଙ୍କୁ କେହି ବି ହରାଇ ପାରନ୍ତି ନାହିଁ। ଏହି ଗୁଣଧାରୀ ବ୍ୟକ୍ତିମାନେ ଜଣେ ଜଣେ ମହାନ ବ୍ୟକ୍ତି। ଧୈର୍ଯ୍ୟ ଓ ସହନଶୀଳ ଗୁଣ ପାଇଁ ଏମାନେ ସଂସାରର ସବୁ କାର୍ଯ୍ୟରେ ସଫଳ ହୋଇଥାନ୍ତି। ତେଣୁ ଯେଉଁମାନଙ୍କ ପାଖରେ ଧୈର୍ଯ୍ୟ ଅଛି, ଜାଣ ସିଏ ସବୁକିଛି ହିଁ ହାସଲ କରିପାରିବ। ଆପଣମାନେ ମଧ୍ୟ ଧୈର୍ଯ୍ୟ ଧରିବା ଶିଖନ୍ତୁ, ସହନଶୀଳ ହୁଅନ୍ତୁ, ଅନ୍ୟକୁ କ୍ଷମା କରିବା ମଧ୍ୟ ଶିଖନ୍ତୁ। ଧୈର୍ଯ୍ୟ ରଖିଲେ ସବୁ କ୍ଷେତ୍ରରେ ସଫଳ ହେବେ। ସହନଶୀଳ ହେଲେ ଲାଇଫରେ କେବେ ବି କାହା ସହିତ କୌଣସି ଦ୍ୱନ୍ଦ୍ୱ ରହିବ ନାହିଁ ଏବଂ ଅନ୍ୟକୁ କ୍ଷମା କଲେ ନିଜର କେହି ଶତ୍ରୁ ରହିବେନି। ଏଇସବୁ ଗୁଣ ଯଦି ଥିବ, ଆପଣମାନେ ଏତେ ସୁବିଧାର ଭାଗିଦାରୀ ହେଇପାରିବେ, ଯେଉଁଟାକି ଆପଣଙ୍କ ଲାଇଫରେ ଖୁସି ହିଁ ଖୁସି ଭରିଦେବ। ଯଦି ଏ କାହାଣୀଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଏ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲରେ ଯେଉଁମାନେ ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।